ମୋ ଜାଣିବା ଭିତରେ କେବେ ବି ଆମ ଘରକୁ ପଣସ କିଣା ହେଇକି ଆସେନି। ସବୁ ବର୍ଷ କୋଉଠୁ ନା କୋଉଠୁ ପଣସ ଆସିଥାଏ, ଆମେମାନେ ଖାଇଥାଉ। କିନ୍ତୁ ଏ ବର୍ଷ ମାତ୍ର 80 ଟଙ୍କାଟା ଦେଇକି ଘରକୁ ପଣସଟା କିଣା ହେଇକି ଆସିଥିଲା। ସେ ପ୍ରଥମେ ମୋର ଟିକେ ବେଶୀ ଇଚ୍ଛା ହେଇଥିଲା ପଣସ ଖାଇବା ପାଇଁ, ତାପରେ ପରେ ସମସ୍ତଙ୍କୁ ମୋ ଭଳିଆ ଇଚ୍ଛା ହେଇଥିଲା ପଣସ ଖାଇବା ପାଇଁ। ପଣସ ଖାଇବି, ପଣସରୁ ତିଆରି ହେଉଥିବା ବରା ବି ଖାଇବି, କିନ୍ତୁ ଏଇ ସବୁ କାମ ମୋ ଦ୍ୱାରା ହେବନି, ମୁଁ ଏଗୁଡ଼ା ସବୁ କରିପାରିବିନି। ତେଣୁ ପଣସକୁ ଘୋଷାରି ଘୋଷାରି ମା ପାଖରେ ରଖିଦେଲି ଆଉ ମା ତାକୁ କୁସ୍ତି କସରତ କରି ପଣସର ଗୋଟେ ଗୋଟେ କରିକି କୋଲା ବାହାର କଲା ଆଉ ପୁରା ବେଲାଟା ଫୁଲ କରିଦେଲା। ପଣସର ସାଇଜଟା ଯଦି ଟିକେ ଛୋଟ ଥାନ୍ତା, ତାହେଲେ ମୁଁ ଭାବିଥାନ୍ତି କି ମୁଁ କ'ଣ କରିବି ବୋଲି। କିନ୍ତୁ ପଣସର ସାଇଜ୍ ହିଁ ଏତେ ବଡ଼ ଥିଲା କି ମୋତେ ଇଚ୍ଛା ହେଲାନି। ଆଉ ଏଇ ଅଠା ମଠା ଚକରେ ପଡ଼ିବା ପାଇଁ ତ ବିଲକୁଲ ବି ଇଚ୍ଛା ହେଲାନି। ପୁରା ତସଲା ଫୁଲ ହେଇଗଲା ପରେ ଆମେ ସେଥିରୁ କିଛି ଖାଇଲୁ, କିଛି ବାଣ୍ଟି ଦେଲୁ ଆଉ କିଛି ପଣସ ବରା କରିବା ପାଇଁ ଲାଗିଗଲୁ। ଗୋଟେ ଚୁନା ଚଲା ନେଇକି ସେଥିରୁ କିଛି ପଣସର ମଞ୍ଜି ବାହାର କରିଦେଇକି ଏମିତି ଚଲେଇବା ଦ୍ୱାରା ସେ ବଢ଼ିଆ ଭାବରେ ରସ ସବୁ ବାହାରି ଯାଇଥିଲା। ମୁଁ ଜାଣିଛି କିଛି ଲୋକ ପଣସକୁ ଗ୍ରାଇଣ୍ଡିଙ୍ଗ କରିକି ବି କରନ୍ତି, କିନ୍ତୁ ପଣସର ଗୋଟେ ଲାଲ କଲର ଟାଇପ୍ର ଲମ୍ବା ହେଇକି ପାର୍ଟଟେ ଥାଏ, ତାକୁ ବାହାର ନ କଲେ ପେଟ ବଥା ହେବାର ଚାନ୍ସେସ୍ ଥାଏ। ତାକୁ ଏମିତି ଚଲେଇକି ବାହାର କରିବା ଦ୍ୱାରା ପଣସର ସେ ସୂତା ଭଳିଆ ହେଇଥିବା ଲାଲ ପାର୍ଟଟା ଆରାମସେ ବାହାରିଯାଏ। 15-20 ମିନିଟ୍ ଭିତରେ ସବୁ ଘୋଳ ବାହାରିଗଲା। ଚାଉଳ ଚୁନା ସହିତ ପଣସର ଘୋଳକୁ ମିଶାଇ ଦେଇକି ଚିନି ଆଉ ଲୁଣ ଦେଇକି ବଢ଼ିଆ ଭାବରେ ବ୍ୟାଟରଟା ପ୍ରସ୍ତୁତ କଲା ପରେ ରେଡି ହେଇଥିଲା ଆମର ପଣସ ବରା ପାଇଁ ବ୍ୟାଟର। ଏ ଜାଗାରେ ଗୁଡ଼ ବି ୟୁଜ୍ କରିହେବ ଆଉ ମିଠାଟା ଆପଣ ଦେଖିକି ୟୁଜ୍ କରିବେ, କାହିଁକିନା ବହୁତ ମିଠା ହେଇଗଲେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ଆଉ ପଣସଟା ଖାଇଲା ବେଳକୁ ଜାଣିଲି ପଣସଟା ବହୁତ ହିଁ ଟେଷ୍ଟି ଆଉ ବହୁତ ହିଁ ମିଠା ଲାଗୁଥିଲା, କିନ୍ତୁ ପଣସ ଖାଇଲା ବେଳକୁ ପଣସଟା ବହୁତ ତଣ୍ଟିରେ ଲାଗୁଥିଲା। ଏମିତି କାହା କାହା ସହିତ ହୁଏ ପଣସ ଖାଇଲା ବେଳକୁ, ମୋତେ କମେଣ୍ଟ ନିହାତି ଜଣାନ୍ତୁ। ତାପରେ ବୀରଦର୍ପରେ ଯାଇକି ମୁଁ ହିଁ ବରାଟା କରିବି ବୋଲି ଛାଣିଲା ବେଳକୁ ବିଲକୁଲ ବି ସିଏ ମୋ ଦ୍ୱାରା ହେଇନଥିଲା। ଛାଡ଼, ଏଇସବୁ ଜିନିଷ ବୋଧେ ମୋ ଓକାତ ବାହାରେ, ହେଲେ ଇଚ୍ଛା ଥିଲେ ସବୁ କିଛି ହେଇପାରିବ। ମୁଁ କ'ଣ କରିବି, ମୋର ଏଇସବୁ କରିବାରେ ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା। ମୁଁ ସିନା ଖାଲି ପଣସ ଖାଇବା ପାଇଁ କହିଥିଲି, ହେଲେ ପଣସ ବରା ଖାଇବା ପାଇଁ ତ କହିନଥିଲି ନା। ରଖିବେ, କିନ୍ତୁ ଯେତେବେଳେ ପଣସ ବରାର ବ୍ୟାଟରଟା ବନେଇବେ, ସେତେବେଳେ ପୁରାପୁରି ବହଳିଆ ବନେଇବେ, ବିଲକୁଲ ବି ପତଳା ବନେଇବେନି। ପତଳା ବନେଇଲେ ସେ ବିଲକୁଲ ବି ବରା ସେପ୍ ହେବନି। ତାର ଗୋଲ ଗୋଲ କରିକି ବରାକୁ ଏପଟ ସେପଟ କରିକି ଛାଣିଲା ପରେ ଲାଲ ଲାଲ ହେଇଯାଇଥିଲା ଆଉ ବରାକୁ ବାହାର କରିକି ରେଡି କରିନେଇଯାଇଥିଲା ପଣସ ବରା। ମୋ ଘରେ ତ ୟାକୁ କ୍ଷୀର ସହିତ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆପଣମାନେ ୟାକୁ କ୍ଷୀର ସହିତ ଖାଆନ୍ତି କି ତରକାରୀ ସହିତ ଖାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ୟାକୁ ଟିକେ ବାସି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଇନଷ୍ଟାରେ ଟିକେ ଫଲୋ ବି କରିଦେବେ।